କୋଭିସିଲ୍ଡ ପରେ ପହଞ୍ଚିଲା କୋଭାକ୍ସିନ୍। ଭୁବନେଶ୍ୱରରେ ପହଞ୍ଚିଲା କରୋନା ଟିକା କୋଭାକ୍ସିନ୍। ହାଇଦ୍ରାବାଦରୁ 20,000 ଡୋଜ୍ କୋଭାକ୍ସିନ୍ ଟିକା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ଟିକାକୁ ବିମାନ ବନ୍ଦରରୁ ଅଣାଯାଇ ଏବେ ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋର ବା ଟିକା ଭଣ୍ଡାରରେ ରଖାଯାଇଛି। ଏଠୁ ରାଜ୍ୟର ବିଭିନ୍ନ ଟିକାକରଣ କେନ୍ଦ୍ରକୁ ଟିକା ପଠାଯିବ। କେନ୍ଦ୍ର ସରକାର ମୋଟ 55 ଲକ୍ଷ ଡୋଜ୍ କୋଭାକ୍ସିନ୍ ଟିକା କିଣିବାକୁ ଅର୍ଡର ଦେଇଥିବା ବେଳେ ସେଥିରୁ ଓଡ଼ିଶାରେ ପହଞ୍ଚିଛି 20,000। କୋଭାକ୍ସିନ୍ ଡୋଜ୍ ପିଛା 295 ଟଙ୍କା ଦାବି କରିଛି ଭାରତ ବାୟୋଟେକ୍। ଗତକାଲି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିଥିଲା କୋଭିସିଲ୍ଡ ଟିକା। 16ରୁ ରାଜ୍ୟର 162 କେନ୍ଦ୍ରରେ ଆରମ୍ଭ ହେବ ଟିକାକରଣ। ପ୍ରଥମ ଦିନ 16,000 ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ପ୍ରତି କେନ୍ଦ୍ରରେ ଦୈନିକ 100 ଜଣଙ୍କୁ ଟିକା ଦିଆଯିବ।
ଗାଡ଼ି ଆସିଛୁ, ପୋଲିସ ତାଙ୍କର ପ୍ରୋଟେକ୍ସନରେ ନେଇକି ଯିବେ। ବାଟେ କୌଣସି ଜାଗାରେ ରହିବାର ନାହିଁ ଆଜ୍ଞା। ଯେଉଁଠି ଖାଲି ଲଞ୍ଚ ବ୍ରେକ୍ ହେବ, ଯଦି ବାଇଚାନ୍ସ ଲଞ୍ଚ ବ୍ରେକ୍ ଟାଇମ୍ ହେବ ତ ଲଞ୍ଚ ତ କରିବାକୁ ପଡ଼ିବ। କେଉଁଠି ଟିକେ 10-15 ମିନିଟ୍ ନେଇକି ବାଟରେ ଖାଇକି ପଳେଇବୁ ଆଉ।
ଆମର ଅଛି କୋଲ୍ଡ ବକ୍ସ ଆସୁଛି, ଆଇସ୍ ପ୍ୟାକ୍ ଆସୁଛି, ଆଉ ତାକୁ କଣ୍ଡିସନିଂ କରିକି ତାକୁ ଆମେ ନେବୁ ୱିଥ୍ ପୋଲିସ ଏସ୍କର୍ଟ।
କେତେ ସମୟ ପର୍ଯ୍ୟନ୍ତ ରହିପାରିବ ସେଇଟା?
ସେଥିରେ ଆପଣଙ୍କର କୋଲ୍ଡ ବକ୍ସରେ 72 ଘଣ୍ଟା ପର୍ଯ୍ୟନ୍ତ ରହିପାରିବ। ତାକୁ ନେଇକି ଆମେ ଇମିଡ଼ିଏଟଲି ଆମର ତାକୁ ଆମର ଆଇଲାର ଭିତରେ ରଖିବୁ। WH ଅଛି, ଆଇଲାର ଅଛି, ତା ଭିତରେ ଆମେ ରଖିବୁ। ଆଉ ତାପରେ ଆମର ଡିଷ୍ଟ୍ରିବ୍ୟୁସନ୍ ବ୍ୟବସ୍ଥା କାଲି ଆମେ ସବୁ ଡିଷ୍ଟ୍ରିବ୍ୟୁସନ୍ କରିବୁ।
ନିଶ୍ଚିତ ଭାବରେ କୋଭିସିଲ୍ଡ ଗତକାଲି ପହଞ୍ଚିଥିଲା ଏବଂ ଆଜି ମଧ୍ୟ ପହଞ୍ଚିଛି କୋଭାକ୍ସିନ୍ ଭୁବନେଶ୍ୱରରେ ଏବଂ ହାଇଦ୍ରାବାଦରୁ ଇଏ ଡୋଜେସ୍ ସବୁ ଆସିଛି। 20,000 ଡୋଜ୍ କୋଭାକ୍ସିନ୍ ର ଟିକା ଆସିକି ପହଞ୍ଚିଛି ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ୟାକୁ ମଧ୍ୟ ରାଜ୍ୟ ଭ୍ୟାକ୍ସିନ୍ ଷ୍ଟୋର ବା ଟିକା ଭଣ୍ଡାରରେ ରଖାଯାଇଛି। ତାପରେ ୟାକୁ ବିଭିନ୍ନ ଟିକାକରଣ କେନ୍ଦ୍ରକୁ ପଠାଯିବ କୋଲ୍ଡ ଚେନ୍ ମାଧ୍ୟମରେ। ଆଲୋକ ପ୍ରଧାନ ଅଧିକ ଆମକୁ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ସହିତ। ଏବଂ ଆଲୋକ, ଗତକାଲି ଇଏ ଗୋଟେ ଖୁସି ଖବର ଏଇଥିପାଇଁ ଯେ ଦୁଇ ଦୁଇଟି ଟିକା ଆସିକି ପହଞ୍ଚି ଯାଇଛି। ଗତକାଲି କୋଭାସିଲ୍ଡ ପହଞ୍ଚିଥିଲା, ଆଜି କୋଭାକ୍ସିନ୍ ମଧ୍ୟ ପହଞ୍ଚିଯାଇଛି। ତେଣୁ 20,000 ଡୋଜ୍ କୋଭାକ୍ସିନ୍ ତ ପହଞ୍ଚିଯାଇଛି, କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଯାହା ରହିଛି ସମସ୍ତଙ୍କ ଦୃଷ୍ଟି, ଷ୍ଟେଟ୍ ଯେଉଁ ରହିଛି ଟିକା ଷ୍ଟୋର ଯେଉଁ ବା ଯଦି ଭ୍ୟାକ୍ସିନ୍ ଷ୍ଟୋର କୁହାଯାଇପାରେ, ସେଥିରୁ କୋଲ୍ଡ ଚେନ୍ କିଭଳି ଭାବରେ କାର୍ଯ୍ୟ କରିବ ବା ବିଭିନ୍ନ ଡିଷ୍ଟ୍ରିକ୍ଟ ଲେଭେଲକୁ କିଭଳି ଭାବରେ ଯିବ ଏକୁ ନେଇକି। ତେଣୁ କୋଭାକ୍ସିନ୍ କଥା କ'ଣ କୁହାଯାଇପାରିବ? ଦୁଇଟି ଯାକ ଟିକାର ସ୍ଥାନାନ୍ତରଣ କରା ଆରମ୍ଭ କରାଗଲାଣି କି ବର୍ତ୍ତମାନ ସୁଦ୍ଧା?
ଇତିଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା କୋଭିସିଲ୍ଡ ପରେ ଏବେ କୋଭାକ୍ସିନ୍। ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭିସିଲ୍ଡ ଗତକାଲି ସ୍ପାଇସ୍ ଜେଟ୍ର ବିମାନ, ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଆଜି ରାଜ୍ୟ ଟିକା ଭଣ୍ଡାରରେ ରଖାଯାଇଛି ଏବଂ ଯେଉଁ ରହିଛି ନୟାଗଡ଼, ପୁରୀ ଏବଂ କଟକ ଜିଲ୍ଲାକୁ ପଠା ସରିଛି ଏବଂ ଆଉ ଯେଉଁ ବାକି ଜିଲ୍ଲା ରହିଛି ସେ ଜିଲ୍ଲାକୁ ମଧ୍ୟ ଆଜି କୋଭିସିଲ୍ଡର ଯେଉଁ ଟିକା ପହଞ୍ଚି ଭ୍ୟାକ୍ସିନ୍ ନେବା ପାଇଁ ଜିଲ୍ଲା ସ୍ତରରୁ ଗାଡ଼ି ଆସି ପହଞ୍ଚିଛି ରାଜ୍ୟ ଟିକା ଭଣ୍ଡାରରେ ଏବଂ ଏଠାରୁ ଆସିଲା ପରେ ଟିକା ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଜିଲ୍ଲାୱାରୀ ଟିକା ଡିଷ୍ଟ୍ରିବ୍ୟୁସନ୍ କରି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯିଏ ରହିଛନ୍ତି, ରାଜ୍ୟ ଭ୍ୟାକ୍ସିନ୍ ଇନଚାର୍ଜ ଯିଏ ଅଛନ୍ତି, ତାଙ୍କର ନିର୍ଦ୍ଦେଶରେ କେଉଁ ଜିଲ୍ଲାକୁ କେତେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଆଗଧାଡ଼ିର ଯୋଦ୍ଧା, ସେ ଅନୁସାରେ ତାଙ୍କୁ ତାଲିକା ପ୍ରସ୍ତୁତ କରି ଟିକାକୁ ପଠାଇବା ପାଇଁ ସ୍ୱତନ୍ତ୍ର ଭାବରେ ଟିକା ପରିବହନ ପାଇଁ ଗାଡ଼ି ଆସିଛି। ସେ ଦୃଶ୍ୟଟି ଦେଖେଇ ପ୍ରଥମେ ଆମ ଦର୍ଶକମାନଙ୍କୁ, ଯେଉଁ ଆମେ ଅଛୁ ବର୍ତ୍ତମାନ ରାଜ୍ୟ ଟିକା ଭଣ୍ଡାର, ଯେଉଁଠି ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର ଯାହା ରହିଛି, ଯେଉଁଠାରେ ଆସି ବର୍ତ୍ତମାନ ଭ୍ୟାକ୍ସିନ୍ ଗଚ୍ଛିତ ରଖାଯାଇଛି। ଏଠାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ଟିକା ଡିଷ୍ଟ୍ରିବ୍ୟୁସନ୍ ବା ପହଞ୍ଚାଯିବ, ପଠାଯିବ। ଆପଣ ଜାଣିଛନ୍ତି, ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କୋଭିସିଲ୍ଡ ଗତକାଲି ଆସିବା ପରେ ଆଜି ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ର ଯେଉଁ ରହିଛି ଭ୍ୟାକ୍ସିନ୍ ଆଜି ଭୁବନେଶ୍ୱରରେ ପହଞ୍ଚି, ଯାହା 20,000 ଡୋଜେସ୍ ଆସିଛି ବୋଲି ସୂଚନା, ପ୍ରାଥମିକ ସୂଚନା ମିଳିଛି। କିନ୍ତୁ ଆଜି ବିମାନ ବନ୍ଦରରେ 8ଟା 15ରେ ସକାଳେ ପହଞ୍ଚିବା ପରେ ତାକୁ ସ୍ୱତନ୍ତ୍ର ଏସ୍କର୍ଟ ଭ୍ୟାନ୍ରେ ଆସିବା ପରେ ରାଜ୍ୟ ଟିକା ଭଣ୍ଡାରରେ ବର୍ତ୍ତମାନ କୋଭାକ୍ସିନ୍କୁ ଗଚ୍ଛିତ ରଖାଯାଇଛି। ଏବଂ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଗାଡ଼ି ଗୁଡ଼ିକ ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନର ଯେଉଁ ଜିଲ୍ଲା ଟିକା ଭଣ୍ଡାରରୁ ଗାଡ଼ି ପରିବହନ ପାଇଁ ଆସିଛି ଏବଂ ଏଇ ଗାଡ଼ିରେ ମଧ୍ୟ ସ୍ୱତନ୍ତ୍ର ଭାବେ ଆଇସ୍ ପ୍ୟାକ୍ ରଖାଯାଇଛି। 72 ଘଣ୍ଟାର ତାକୁ ଥଣ୍ଡା ରହିପାରିବ, 2 ଡିଗ୍ରୀ 8 ଡିଗ୍ରୀ ଭିତରେ ରଖାଯାଇପାରିବ, ସେ ନେଇ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଇ ଗାଡ଼ି ଭିତରେ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନେତୃତ୍ୱରେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ପୋଲିସର ଏସ୍କର୍ଟ ମାଧ୍ୟମରେ ଏ ଗାଡ଼ି ଗୁଡ଼ିକ ଡେଷ୍ଟିନେସନ୍ ପଏଣ୍ଟକୁ, ଅର୍ଥାତ୍ ରାଜ୍ୟ ଟିକା ଭଣ୍ଡାରରୁ ଜିଲ୍ଲା ଟିକା ଭଣ୍ଡାରକୁ ପହଞ୍ଚିବ। କିନ୍ତୁ ଯେହେତୁ କୋଭିସିଲ୍ଡ ପରେ ରାଜ୍ୟରେ କୋଭାକ୍ସିନ୍ ଆସିଛି, ମହାମାରୀ ଯୁଦ୍ଧରେ ନିଜେ ଗୋଟେ ଅସ୍ତ୍ର ଆମ ପାଖକୁ ମିଳିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହାକୁ କିଭଳି ଭାବେ ସୁପରିଚାଳନା ଭାବେ ଠିକ୍ ଢଙ୍ଗରେ ଏଠାରୁ କେନ୍ଦ୍ରକୁ ପହଞ୍ଚା ଯାଇପାରେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛି। ଆମ ସହିତ ଅଛନ୍ତି ଲଜିଷ୍ଟିକ୍ ମ୍ୟାନେଜର ଅଛନ୍ତି, ଝାରସୁଗୁଡ଼ାରୁ ଆସିଛନ୍ତି, ଯେ ଝାରସୁଗୁଡ଼ାରୁ ଆସିଛନ୍ତି। ବର୍ତ୍ତମାନ ସାର୍, ଆପଣ ଏଠି ଆସିଛନ୍ତି, ଲଜିଷ୍ଟିକ୍ ତାକୁ ଟ୍ରାନ୍ସପୋର୍ଟେସନ୍ କରିବେ, କେମିତି ଦେଖୁଛନ୍ତି, କ'ଣ କ'ଣ ବ୍ୟବସ୍ଥା ଏବଂ କ'ଣ ସବୁ ଉପାୟରେ ନେଇକି ଯିବେ ସୁରକ୍ଷିତ ଭାବେ ଜିଲ୍ଲା ଚିକିତ୍ସା କେନ୍ଦ୍ରକୁ ପହଞ୍ଚିବ?
ଦେଖନ୍ତୁ, ଆମର ପ୍ରତ୍ୟେକ ଭ୍ୟାକ୍ସିନ୍ ଯେମିତି ଗୋଟେ ସବୁ ଭ୍ୟାକ୍ସିନ୍ ପାଇଁ ଗୋଟେ ରେକମେଣ୍ଡ ଟେମ୍ପରେଚର ରହିଥାଏ, ସେଇ ରେକମେଣ୍ଡ ଟେମ୍ପରେଚର ମାଧ୍ୟମରେ ଭ୍ୟାକ୍ସିନ୍ଟା ପରିବହନ କରାଯାଇଥାଏ। ସେ ଆମର ରାଜ୍ୟ ଟୀକାକରଣ କେନ୍ଦ୍ର ହେଉ, ରାଜ୍ୟ ଟୀକା ଭଣ୍ଡାର ହେଉ, ଜିଲ୍ଲା ଟୀକା ଭଣ୍ଡାର ହେଉ କି ବ୍ଲକ ସ୍ତରରେ ଥିବା ଟୀକା ଭଣ୍ଡାରକୁ ସେଇ ରେକମେଣ୍ଡ ଟେମ୍ପରେଚର ଯେଉଁଟା ଆମର +2ରୁ +8 ଡିଗ୍ରୀ ମଧ୍ୟ ରହିଥାଏ, ସେ ବିଷୟରେ ଆମେ ପରିବହନ କରିଥାଉ।
କେମିତି କ'ଣ ପରିବହନ ହେବ? ଯେତେବେଳେ ଆସିଲା ଏଠୁ ଆପଣଙ୍କୁ ଦିଆଯିବ, ଏଠୁ ନେଇକି ସେଠି କୋଲ୍ଡ ଚେନ୍ ଯିବେ, ଆଇଲାରେ ରଖାଯିବେ।
ବର୍ତ୍ତମାନ ଆମେ ଆମର କୋଲ୍ଡ ବକ୍ସ ନେଇକି ଆସିଛୁ। କୋଲ୍ଡ ବକ୍ସରେ କଣ୍ଡିସନ୍ ଆଇସ୍ ପ୍ୟାକ୍ ଅଛି, ଯେଉଁ କଣ୍ଡିସନ୍ ଆଇସ୍ ପ୍ୟାକ୍ ମଧ୍ୟରେ ଆମର କଣ୍ଡିସନ୍ ଆଇସ୍ ପ୍ୟାକ୍ ଆଉ କୋଲ୍ଡ ବକ୍ସ ମଧ୍ୟ ରଖାଯାଇଛି। ତାପରେ ଆମେ ସେଥିରେ ଭ୍ୟାକ୍ସିନ୍ଟାକୁ ରଖିବୁ। ଯେଉଁ ଭ୍ୟାକ୍ସିନ୍ ଆମକୁ ଯେତେ ପରିମାଣରେ ମିଳିବ, ଠିକ୍ ହିସାବରେ ଆମେ ଭ୍ୟାକ୍ସିନ୍ଟା ରଖିକି କ୍ଲୋଜ୍ କରିକି ନେଇକି ଯିବୁ। ନେଇ ସାରିଲା ପରେ
ସୁରକ୍ଷିତ ଭାବେ ଯେଭଳି ଭାବେ ଭ୍ୟାକ୍ସିନ୍ ପହଞ୍ଚିବ ସେ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ଟୀକା ନେଇ ଭ୍ୟାକ୍ସିନେସନ୍ ପାଇଁ ମଧ୍ୟ ପଞ୍ଜୀକରଣ ଆରମ୍ଭ ହୋଇଯିବ।
ନିହାତି ଭାବରେ ଆଲୋକ, ଭ୍ୟାକ୍ସିନ୍ କିଭଳି ଭାବରେ ଭଲ ଭାବରେ ପହଞ୍ଚିବ କୋଲ୍ଡ ଚେନ୍ ମାଧ୍ୟମରେ ଏବଂ ଯେମିତି ଆମେ ଦେଖୁଛୁ ଆଇସ୍ ପ୍ୟାକ୍ ସହିତ ଗାଡ଼ିରେ ଆସିଛନ୍ତି ଭ୍ୟାକ୍ସିନ୍ ଯେଉଁଥିରେ ନିଆଯାଏ ଏବଂ ସବୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସବୁ ସୂଚନା ପାଇଁ। ଏବଂ ଆଲୋକ କଥା ହେଉଥିଲେ ଷ୍ଟେଟ୍ ଭ୍ୟାକ୍ସିନ୍ ସେଣ୍ଟର ବା ଷ୍ଟୋର ଯେଉଁଠି ରହିଛି, ଯେଉଁଠି ଆସିକି ଗଚ୍ଛିତ ରହୁଛି ସବୁ ଟୀକା ଏବଂ ସେଠୁ ବିଭିନ୍ନ ଜିଲ୍ଲାକୁ ପରିବହନ କରାଯାଉଛି ବା ସ୍ଥାନାନ୍ତର କରାଯାଉଛି କୋଲ୍ଡ ଚେନ୍ ମାଧ୍ୟମରେ।